Telecom Regulatory Authority of India ମାନେ ଟ୍ରାଇ ନିଜ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛି, ଯାହା ଗ୍ରାହକମାନେ ଦୀର୍ଘ ଦିନରୁ ଅପେକ୍ଷା କରି ରହିଥିଲେ। ଅନେକ ଦିନ ପରେ ଟ୍ରାଇ ଦ୍ୱାରା ଫର୍ଜି କଲ୍ ଓ ମେସେଜ ସମ୍ବନ୍ଧରେ ଏକ ନୂଆ ନିୟମ ଜାରି କରାଯାଇଛି, ଯାହା ଗତ ମେ 1 ଠାରୁ କାର୍ଯ୍ୟକାରୀ ହୋଇଛି। ଏଭଳି ପରିସ୍ଥିତିରେ ଏବେ ଆଉ ଲୋକଙ୍କୁ ଫର୍ଜି କଲ୍ ଓ ମେସେଜ ଆସିବା ବନ୍ଦ ହୋଇଯିବ। ଏହା ବହୁ ପରିମାଣରେ ଫ୍ରଡ୍ କଲ୍ ଓ ମେସେଜ ବନ୍ଦ କରିବ ବୋଲି ଆଶା କରାଯାଉଛି। ଟ୍ରାଇର ଏହି ନୂଆ ନିୟମ ସମସ୍ତ ଟେଲିକମ୍ କମ୍ପାନୀ ମାନିବାକୁ ବାଧ୍ୟ। 1 ମଇ 2023ରୁ ଏହି ନିୟମ ଲାଗୁ କରାଯାଇଛି। ଏହି କାର୍ଯ୍ୟ ପାଇଁ ଟ୍ରାଇ ଦ୍ୱାରା ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସାହାଯ୍ୟ ନିଆଯାଉଛି। ଏହା ଫୋନ୍ରେ ଫର୍ଜି କଲ୍ ଓ ମେସେଜ ଆସିବାକୁ ରୋକିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯାହା ସ୍ପାମ୍ ଫିଲ୍ଟର ପରି କାର୍ଯ୍ୟ କରିବ। ଏହା ଫର୍ଜି କଲ୍ ଓ ମେସେଜ ଫିଲ୍ଟରର କାମ କରିବ। ଟ୍ରାଇର ଆଦେଶ ପରେ ଉଭୟ ଜିଓ ଓ ଏୟାରଟେଲ୍ ଟେଲିକମ୍ କମ୍ପାନୀ ଦ୍ୱାରା ଏହି ଫିଲ୍ଟର ଲଗାଇବା କାର୍ଯ୍ୟ ଆରମ୍ଭ ହୋଇଛି। ଏୟାରଟେଲ୍ ମେ 1ରୁ ଫିଲ୍ଟର ସିଷ୍ଟମ ଆରମ୍ଭ କରିବା ସହିତ ଜିଓ ଏଥିପାଇଁ କିଛି ସମୟ ନେଇପାରେ। ତେବେ ଟ୍ରାଇ ଏହା ବ୍ୟତୀତ ଅନେକ ଯୋଜନା ଉପରେ କାମ କରୁଛି, ଯାହାଦ୍ୱାରା ଉପଭୋକ୍ତାମାନେ ଫର୍ଜି କଲ୍ ଓ ମେସେଜରୁ ମୁକ୍ତି ପାଇପାରିବେ। ଏଥିପାଇଁ ଟ୍ରାଇ ପ୍ରୋତ୍ସାହନମୂଳକ କଲ୍ ପାଇଁ ଏକ ନୂଆ ନିୟମ ଆଣୁଛି। ଏହା ସହିତ କମ୍ପାନୀ କଲ୍ର ଆଇଡି ଫିଚର ଉପରେ ମଧ୍ୟ କାମ କରୁଛି। ଏମିତିରେ ଯେତେବେଳେ ଫୋନ୍ ଆସିବ, ଫଟୋ ସହିତ କଲରଙ୍କର ନାମ ମଧ୍ୟ ଦେଖିହେବ। ଏଠାରେ କହି ରଖୁଛୁ ଯେ ଟ୍ରାଇ ଅର୍ଥାତ୍ ଟେଲିକମ୍ ନିୟାମକ ପ୍ରାଧିକରଣ ଏକ ବହୁତ ବଡ଼ ନିଷ୍ପତ୍ତି ନେଇଛି। ଟ୍ରାଇର ଏହି ନିଷ୍ପତ୍ତି ଯୋଗୁଁ ଟେଲିମାର୍କେଟିଂ କମ୍ପାନୀକୁ ଏକ ବଡ଼ ଝଟକା ଲାଗିବାକୁ ଯାଉଛି। ଟ୍ରାଇ ବର୍ତ୍ତମାନ ସେହି ପ୍ରମୋସନାଲ ମେସେଜ ବିରୁଦ୍ଧରେ କଟକଣା ଜାରି କରିବାକୁ ଯାଉଛି, ଯାହା ମୋବାଇଲ ବ୍ୟବହାରକାରୀଙ୍କୁ ବିନା ଅନୁମତିରେ କଲ୍ କିମ୍ବା ମେସେଜ ପଠାଇଥାଏ। ଟ୍ରାଇ ଟେଲିକମ୍ କମ୍ପାନୀଗୁଡ଼ିକୁ ସ୍ପଷ୍ଟ କରି କହିଛି ଯେ ପ୍ରଚାର ପାଇଁ ସେମାନେ ଯେପରି ପଞ୍ଜୀକୃତ ହୋଇନଥିବା ନମ୍ବର ବା ଅନରେଜିଷ୍ଟର୍ଡ ନମ୍ବର ବ୍ୟବହାର କରିପାରିବେ ନାହିଁ। ଏମିତି ଯଦି କରାଯାଏ, ତେବେ ଟ୍ରାଇ ତରଫରୁ କଠୋର ନିୟମ ଲାଗୁ କରାଯିବ। ଜାଣି ରଖନ୍ତୁ ଯେ ଟେଲିମାର୍କେଟିଂ କମ୍ପାନୀ ପାଇଁ ଏକ ସ୍ୱତନ୍ତ୍ର ନମ୍ବର ଦିଆଯାଇଥାଏ, ଯାହା ସାଧାରଣ ନମ୍ବରଠାରୁ ସାମାନ୍ୟ ଭିନ୍ନ ଥାଏ। ଟେଲିକମ୍ କମ୍ପାନୀଗୁଡ଼ିକ ପ୍ରମୋସନାଲ କଲ୍ ପାଇଁ ସ୍ୱତନ୍ତ୍ର ନମ୍ବର ପାଆନ୍ତି, ଯାହାଦ୍ୱାରା ମୋବାଇଲ ବ୍ୟବହାରକାରୀମାନେ ସାଧାରଣ କଲ୍ ଓ ପ୍ରମୋସନାଲ କଲ୍ ମଧ୍ୟରେ ପାର୍ଥକ୍ୟ ବୁଝିପାରିବେ। କିନ୍ତୁ ଏହି ନିୟମକୁ ଅଣଦେଖା କରି ଅନେକ କମ୍ପାନୀ ମୋବାଇଲ ବ୍ୟବହାରକାରୀଙ୍କୁ କେବଳ ନର୍ମାଲ 10 ଅଙ୍କ ବିଶିଷ୍ଟ ନମ୍ବରରୁ କଲ୍ କରୁଛନ୍ତି, ଯାହା ଉପରେ ଟ୍ରାଇ ଏବେ ରୋକ ଲଗାଇଛି। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଖୁବ୍ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ପେଜ୍କୁ ଫଲୋ କରନ୍ତୁ। ଟ୍ରାଇ ସମ୍ବନ୍ଧୀୟ ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।